ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଜାଣିବାର ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁ ଶସ୍ୟରୁ ପ୍ରସ୍ତୁତ ଖାଦ୍ୟ ଖାଇଲେ ହାର୍ଟ ଆଟାକ୍ ଆସିବାର ଭୟ କମିଯାଏ? ଅପସନ୍ ଏ ମଇଦା ପୁରୀ, ଅପସନ୍ ବି ବାସି ପରଟା, ଅପସନ୍ ସି ଧଳା ଚାଉଳ ଭାତ, ଅପସନ୍ ଡି ଓଟ୍ସ ଓ ମାଣ୍ଡିଆ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଓଟ୍ସ ଓ ମାଣ୍ଡିଆ। ଓଟ୍ସ ଓ ମାଣ୍ଡିଆ ଶସ୍ୟରୁ ପ୍ରସ୍ତୁତ ଖାଦ୍ୟ ଖାଇଲେ ହାର୍ଟ ଆଟାକ୍ ଆସିବାର ଭୟ କମିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାକୁଡ଼ି ସହିତ କ'ଣ ଖାଇଲେ ହଜମ ଶକ୍ତି ନଷ୍ଟ ହୋଇଯାଏ? ଅପସନ୍ ଏ ରୁଟି, ଅପସନ୍ ବି ଟମାଟୋ, ଅପସନ୍ ସି ଡାଲି, ଅପସନ୍ ଡି ବିରି ଚକୁଳି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଟମାଟୋ। କାକୁଡ଼ି ସହିତ ଟମାଟୋ ଖାଇଲେ ହଜମ ଶକ୍ତି ନଷ୍ଟ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୁଡ଼ ସହିତ କ'ଣ ଚୋବାଇ ଖାଇଲେ ଛାତିରେ ଜମା ପୁରୁଣା କଫ ସଫା ହୁଏ? ଅପସନ୍ ଏ ଚିନି, ଅପସନ୍ ବି କିସମିସ୍, ଅପସନ୍ ସି ଜୁଆଣି, ଅପସନ୍ ଡି କଞ୍ଚା ଅଦା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଜୁଆଣି, କଞ୍ଚା ଅଦା। ଗୁଡ଼ ସହିତ ଜୁଆଣି ଓ କଞ୍ଚା ଅଦା ଚୋବାଇ ଖାଇଲେ ଛାତିରେ ଜମା ପୁରୁଣା କଫ ସଫା ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଭାତକୁ ଖାଇଲେ ଓଜନ ବଢ଼ିବା ବଦଳରେ ଓଲଟା କମିଯାଏ? ଅପସନ୍ ଏ ବିରିୟାନୀ, ଅପସନ୍ ବି ଧଳା ଚାଉଳ ଭାତ, option C fry rice, option D ପଖାଳ ଭାତ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପଖାଳ ଭାତ। ପଖାଳ ଭାତକୁ ଖାଇଲେ ଓଜନ ବଢ଼ିବା ବଦଳରେ ଓଲଟା କମିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ପିଆଜ ଖାଇବା ପରେ କ'ଣ ପିଇଲେ ପାଟିରୁ ଭୟଙ୍କର ଦୁର୍ଗନ୍ଧ ବାହାରିଯାଏ? ଅପସନ୍ ଏ ପାଣି, ଅପସନ୍ ବି ମହୁ, ଅପସନ୍ ସି ଗରମ କ୍ଷୀର, ଅପସନ୍ ଡି ଲେମ୍ବୁ ରସ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗରମ କ୍ଷୀର। କଞ୍ଚା ପିଆଜ ଖାଇବା ପରେ ଗରମ କ୍ଷୀର ପିଇଲେ ପାଟିରୁ ଭୟଙ୍କର ଦୁର୍ଗନ୍ଧ ବାହାରିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଇଁଷି କ୍ଷୀର ଖାଇଲେ ଶରୀରରେ କ'ଣ ସବୁଠୁ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଚର୍ବି, ଅପସନ୍ ବି ମୋଟାପଣ, ଅପସନ୍ ସି କେଶ ବୃଦ୍ଧି, ଅପସନ୍ ଡି ମସ୍ତିଷ୍କ କ୍ଷମତା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଚର୍ବି, ମୋଟାପଣ। ମଇଁଷି କ୍ଷୀର ଖାଇଲେ ଶରୀରରେ ଚର୍ବି ଓ ମୋଟାପଣ ସବୁଠୁ ଶୀଘ୍ର ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ମହିଳାମାନଙ୍କର ଶରୀରରେ କ୍ୟାଲସିୟମ ଅଭାବ କେବେ ବି ହୁଏ ନାହିଁ? ଅପସନ୍ ଏ ସପୁରୀ, ଅପସନ୍ ବି କମଳା, ଅପସନ୍ ସି ପଣସ, ଅପସନ୍ ଡି ଖଜୁରୀ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଖଜୁରୀ। ଖଜୁରୀ ଫଳ ଖାଇଲେ ମହିଳାମାନଙ୍କର ଶରୀରରେ କ୍ୟାଲସିୟମ ଅଭାବ କେବେ ବି ହୁଏ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବାର ରସ ନିୟମିତ ପିଇଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ଲାଉ ରସ, ଅପସନ୍ ବି ଆଳୁ ରସ, ଅପସନ୍ ସି କଖାରୁ ରସ, ଅପସନ୍ ଡି ବାଇଗଣ ରସ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଲାଉ ରସ। ଲାଉ ପରିବାର ରସ ନିୟମିତ ପିଇଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଅଧିକ ଖାଇଲେ କିଡ଼ନୀ ଷ୍ଟୋନ୍ ହେବାର ଭୟ ଅଧିକ ଥାଏ? ଅପସନ୍ ଏ ମୂଳା, ଅପସନ୍ ବି କଖାରୁ, ଅପସନ୍ ସି ପୋଟଳ, ଅପସନ୍ ଡି ପାଳଙ୍ଗ ଶାଗ।
ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ପାଳଙ୍ଗ ଶାଗ। ପାଳଙ୍ଗ ପରିବା ଅଧିକ ଖାଇଲେ କିଡ଼ନୀ ଷ୍ଟୋନ୍ ହେବାର ଭୟ ଅଧିକ ଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଅଧିକ କ୍ୟାଲସିୟମ୍ କେଉଁ ଶସ୍ୟରେ ମିଳିଥାଏ? ଅପସନ୍ ଏ ମାଣ୍ଡିଆ, ଅପସନ୍ ବି ଚାଉଳ, ଅପସନ୍ ସି ଗହମ, ଅପସନ୍ ଡି ମକା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ମାଣ୍ଡିଆ। ସବୁଠାରୁ ଅଧିକ କ୍ୟାଲସିୟମ୍ ମାଣ୍ଡିଆ ଶସ୍ୟରେ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧଳା କେଶ ବନ୍ଦ କରିବା ପାଇଁ କେଉଁ ଭିଟାମିନ୍ ଆବଶ୍ୟକ? Option A vitamin E, option B vitamin D, option C vitamin K, option D vitamin B12। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଭିଟାମିନ୍ B12। ଧଳା କେଶ ବନ୍ଦ କରିବା ପାଇଁ ଭିଟାମିନ୍ B12 ଆବଶ୍ୟକ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛ କାଠିରେ ଦାନ୍ତ ଘଷିଲେ ମାଢ଼ିରୁ ରକ୍ତ ପଡ଼ିବା ବନ୍ଦ ହୁଏ? ଅପସନ୍ ଏ ନିମ୍ବ କାଠି, ଅପସନ୍ ବି ବରକାଠି, ଅପସନ୍ ସି ଆମ୍ବ କାଠି, ଅପସନ୍ ଡି ସାହାଡ଼ା କାଠି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଏହି ଦୁଇଟି ଯାକ, ନିମ୍ବ କାଠି, ସାହାଡ଼ା କାଠି। ନିମ୍ବ କାଠି ଓ ସାହାଡ଼ା କାଠିରେ ଦାନ୍ତ ଘଷିଲେ ମାଢ଼ିରୁ ରକ୍ତ ପଡ଼ିବା ବନ୍ଦ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପନିପରିବା କଞ୍ଚା ରସ ମୁହଁରେ ଲଗାଇଲେ ବୟସର ଛାପ ଓ କୁଞ୍ଚନ ଦୂର ହୁଏ? ଅପସନ୍ ଏ କଲରା, ଅପସନ୍ ବି ବାଇଗଣ, ଅପସନ୍ ସି କାକୁଡ଼ି, ଅପସନ୍ ଡି ଟମାଟୋ ରସ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଏହି ଦୁଇଟି ଯାକ, କାକୁଡ଼ି, ଟମାଟୋ ରସ। କାକୁଡ଼ି ଓ ଟମାଟୋ ପରିବାର କଞ୍ଚା ରସ ମୁହଁରେ ଲଗାଇଲେ ବୟସର ଛାପ ଓ କୁଞ୍ଚନ ଦୂର ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ରସ ପିଇବା ଦ୍ୱାରା ଧଳା ବାଳ ପୁନର୍ବାର କଳା ହେବାକୁ ଲାଗେ? Option A cherry, option B ସପୁରୀ, ଅପସନ୍ ସି ଅଁଳା, ଅପସନ୍ ଡି ଡାଳିମ୍ବ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଅଁଳା। ଅଁଳା ଫଳର ରସ ପିଇବା ଦ୍ୱାରା ଧଳା ବାଳ ପୁନର୍ବାର କଳା ହେବାକୁ ଲାଗିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ରକୁ ଫୁଟାଇ ପିଇଲେ କିଡ଼ନୀ ଜନିତ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପିଜୁଳି ପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ଧନିଆ ପତ୍ର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ତୁଳସୀ ପତ୍ର। ତୁଳସୀ ପତ୍ରକୁ ଫୁଟାଇ ପିଇଲେ କିଡ଼ନୀ ଜନିତ ସମସ୍ୟା ଦୂର ହୋଇଥାଏ।